ରାଧାକୃଷ୍ଣ ପ୍ରେମୀଙ୍କ ଆଗ୍ରହ। ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳ ପାହାଡ଼ଘେରା ଅଞ୍ଚଳ ତେହେରାଇରେ ତାଳ ମୃଦଙ୍ଗରେ ପ୍ରକମ୍ପିତ ହୋଇଛି ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ। ଆଜି ଉନ୍ନତି ଦୁନିଆରେ ଭଗବାନଙ୍କ ନାମ ସଂକୀର୍ତ୍ତନ କଳା ସଂସ୍କୃତି ଲୋକଙ୍କ ମନରୁ ଦୂର ହେଉଥିବା ସମୟରେ ପୂର୍ବପୁରୁଷରୁ ରହିଆସିଥିବା ପ୍ରଥା କଳା ସାଂସ୍କୃତିକକୁ ବଜାଇ ରଖିଛନ୍ତି ତେହେରେଇ ସଂକୀର୍ତ୍ତନ ସମାଜ। ଏହି ରାଧାକୃଷ୍ଣ ନାମ ସଂକୀର୍ତ୍ତନ ସମାହାରକୁ ଉତ୍ସାହର ସହ ଆଗେଇ ନେବା ପାଇଁ ନିମନ୍ତ୍ରିତ ଅତିଥି କେନ୍ଦୁଝର ଜିଲ୍ଲାର ଧଳଦିହି ଗ୍ରାମର କଳା ସାଂସ୍କୃତିକ ପ୍ରେମୀମାନେ ଯୋଗ ଦେଇଥିଲେ ଏବଂ ଏହି ଭଗବାନଙ୍କ ନାମ ସଂକୀର୍ତ୍ତନକୁ ବଜାଇ ରହିଥିବା ତେହେରେଇ କଳା ପ୍ରେମୀମାନଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି। ଏହି ତାଳ ମୃଦଙ୍ଗରେ ପ୍ରକମ୍ପିତ ହୋଇଥିବା ମଣ୍ଡଳୀକୁ ଶହ ଶହ ରାଧାକୃଷ୍ଣ ପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ଆନନ୍ଦ ବାରିକ, ଏଇ ତେହେରେଇ ଗ୍ରାମର ଗ୍ରାମବାସୀ। ଆଜି କୃଷ୍ଣଲୀଳା ରାସ ଉତ୍ସବର ଉଦଯାପନୀ ଉତ୍ସବ। ପ୍ରତିବର୍ଷ ଆମେ ଏଇ କୃଷ୍ଣଲୀଳା ରାସ ଉତ୍ସବ ପାଳନ କରିଥାଉ। ଦ୍ୱାପର ଯୁଗରୁ ପ୍ରଭୁଙ୍କର କୃଷ୍ଣଲୀଳା ଆମ୍ଭେମାନେ ଆମ ପରମ୍ପରା ଅନୁଯାୟୀ ପାଳନ କରି ଆସୁଛୁ। ଆଧ୍ୟାତ୍ମିକ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଏହି ଆଧ୍ୟାତ୍ମିକ ଶକ୍ତି ଏ ଦେଶର ପ୍ରଗତି ଆଣିବ ବୋଲି ଆମ୍ଭମାନଙ୍କର ବିଶ୍ୱାସ। ଆଗାମୀ ଯୁବପିଢ଼ି ଏଇ ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଦୂରେଇ ଯାଉଥିବାରୁ ଆମେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ କିପରି ଯୁବପିଢ଼ି ଆଗାମୀ ଦିନରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏହି ସଂସ୍କୃତି ପରମ୍ପରାକୁ କିପରି ବଞ୍ଚାଇ ରଖିବେ, ସେ ଦିଗରେ ଆମ୍ଭେ ରାଧାକୃଷ୍ଣ ସଂକୀର୍ତ୍ତନ ସମାଜ ତେହେରେଇ ଏହି କାର୍ଯ୍ୟକ୍ରମ ଜାରି ରଖିଛି। ଆମ ସଂସ୍କୃତି ଅତୁଳନୀୟ, ଆମ ଇତିହାସ ଗୌରବମୟ, ଆମ ପରମ୍ପରା ଉତ୍କଳୀୟ ପରମ୍ପରା, ଆମ ରାଜ୍ୟର ନାମ ଉତ୍କଳ। ତେଣୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ପାଳନ କରୁଛୁ। ନିମନ୍ତ୍ରିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଧଳାଡ଼ି ଗ୍ରାମର ସଂକୀର୍ତ୍ତନ ସମାଜ ଆସି ତାଙ୍କର କୃଷ୍ଣ ଲୀଳା ନୃତ୍ୟ ପରିବେଷଣ କରିଥିଲେ।
ମୋ ନାଁ କୁଞ୍ଜ ବିହାରୀ ଶର୍ମା। ମୁଁ ତେହେରେଇ ଏ ଅନୁଷ୍ଠାନ ଆମ ତେହେରେଇ ଗାଁରେ ଆଜିକି 15-16 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଆମେମାନେ ସମସ୍ତେ କର୍ମକର୍ତ୍ତା ଏଠି ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। ସମସ୍ତେ ଏ ଠାକୁରଙ୍କ କାମରେ ଜଡ଼ିତ। ଆଉ ଆମେ ଆଶା କରୁଛୁ ଆଗକୁ ଇଏ ଅନୁଷ୍ଠାନ କେମିତି ଆହୁରି ଆଗକୁ ବଢ଼ିବ, ଆର କିଛି ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି ଯେ ଆମର ଏଇ ଛୋଟ ଛୋଟ ଆମର ଆଗାମୀ ପିଢ଼ି ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଏଇ ଅନୁଷ୍ଠାନକୁ କେମିତି ବଞ୍ଚେଇକି ରଖିବେ, ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ମୋ ନାଁ ଶକ୍ତିସେନ ବାରିକ, ଗ୍ରାମ ଧଳାଡ଼ି, ଜିଲ୍ଲା କେନ୍ଦୁଝର। ଏ ଗାଁର ଯେଉଁ ଆମର ସଂକୀର୍ତ୍ତନ ସମାଜ ଦେଖି ମୋତେ ଭାରି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଠାକୁରଙ୍କର ସେଇ ଲୀଳାମୟ ଠାକୁର ଆଜି ଏଇ ଗାଁର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ, ମୋର ସେତିକି ମନସ୍କାମନା।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।